କଟକ ଜିଲ୍ଲା ଅନ୍ତର୍ଗତ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ କାଲି 38 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଯେତେବେଳେ ସେମାନଙ୍କୁ ଏକ ବସ୍ ଯୋଗେ ରାତିରେ କୋଭିଡ ହସ୍ପିଟାଲ ନିଆଯାଉଥିଲା, କିଛି ଲୋକ ଏହାକୁ ବାରଣ କରିବା ପରେ ଅନ୍ୟ ଭଲ ଲୋକଙ୍କୁ ଗୋଡେଇ ଗୋଡେଇ ଛୁଇଁବାକୁ ଲାଗିଥିଲେ ଓ ଏହି ସମୟରେ କେହି ବି ମେଡିକାଲ କର୍ତ୍ତୃପକ୍ଷ କି ପୋଲିସ ପ୍ରଶାସନ ସେଠି ଉପସ୍ଥିତ ନଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଛୁଇଁବା ପାଇଁ ଧମକଉଛନ୍ତି। ସେଠି କୌଣସି କର୍ତ୍ତୃପକ୍ଷ ନାହାନ୍ତି, ମେଡ଼ିକାଲ କୌଣସି କର୍ତ୍ତୃପକ୍ଷ ସେ ଜାଗାରେ ନାହାନ୍ତି। ସମସ୍ତେ ଦୌଡ଼ା ଦୌଡ଼ି ପଳାଇଗଲେଣି। ଏଇଭଳି ସେମାନେ ଉତ୍ତାପ କରୁଛନ୍ତି, ଦେଖିଯାଆନ୍ତୁ ଖାଲି। ଏମାନେ ସମସ୍ତେ କରୋନା positive. They are all are corona positive. କରୋନା ପଜିଟିଭ, ତାଙ୍କୁ ସମସ୍ତଙ୍କୁ ଛୁଇଁବା ପାଇଁ ସେ ଧମକେଇଲେଣି। କହୁଛନ୍ତି ସବୁ ୱାର୍ଡ଼କୁ ବୁଲି ବୁଲି ଛୁଅଁ। ଯାହା ଗାଡ଼ିରେ ବସିଥିଲେ ସମସ୍ତେ ଧୀରେ ଧୀରେ ବାହାରିଗଲେଣି। ଗାଡ଼ିରେ କେହି ବସିନାହାନ୍ତି, ସମସ୍ତେ ବାହାରିଗଲେଣି। ଭାଇ।